ଏବେ ଯାଉଛୁ ଆମ ଗ୍ରାମ ଦେବତୀ ପାଖକୁ। ପୂଜା ତ ଅଲରେଡ଼ି ସରିଲାଣି, ସମସ୍ତେ ଯାଉଛନ୍ତି। ତ ଆପଣମାନଙ୍କୁ ଦେଖାଉଛି। ତ ନନା ଆସୁଛନ୍ତି। ସମସ୍ତେ ସମସ୍ତେ ଚାଲ, ସମସ୍ତେ ଆଗରେ ଚାଲ, ଜଲ୍ଦି ଚାଲ। ହେଇ ବୁକୁଡ଼ି କତିରୁ ଘଣ୍ଟାଟା ରଖି ଫୁଲ ପାଛଟା ନେଇ ଆସ। ଘଣ୍ଟାଟା ଗୋଟେ ଜଣେ ବାଡ଼ା, ଗୁଡୁଲି ବାଡ଼ା ଘଣ୍ଟାଟା। ବୁଝିଲି, ଘଣ୍ଟା ବାଡ଼ା, ଘଣ୍ଟା ବାଡ଼ା। ଏ ଗଲି, ଆସ ଆସ, ଆସୁନ, ଆସ। ନନା କହିଲେ ଚାଲ, ମୁଁ ଯାଉଛି। ବର୍ଷାଟା ହେଇଗଲା ନା ଟିକେ ଆଉ କମିବ। ତ ଏଇଠି ଆମ ଗ୍ରାମ ଦେବତୀ। ବର୍ଷା ପ୍ରବଳ ହେଇଛି। ନନାଙ୍କୁ ଖାଲି ଅପେକ୍ଷା, ନନା କେତେବେଳେ ଆସିବେ। ତ ସବୁ ଅପେକ୍ଷା କରୁଛୁ, ଖାଲି ନନା ଆସିବେ। ନନା ଆସିଲେ ଦେନ୍ ଆମେ ପୂଜା ଷ୍ଟାର୍ଟ ହେବ, ପୁଅ ପୂଜା। ସକାଳୁ ଭୋରୁ ଫାଷ୍ଟିଂରେ ଅଛୁ, ଏପର୍ଯ୍ୟନ୍ତ ଖାଇବି କିଛି ନାହୁଁ। ଖାଇନଥିଲେ ନନା ସକାଳେ, ଖାଇନାହାନ୍ତି।
ଗ୍ରାମଦେବୀ
ଏ ମିକି, ତୋ ଦିଦି ଡାକୁଛି।
ପୂଜା କରିକି ଗଲେ ଜଷ୍ଟ। ହେଉଛନ୍ତି ଆମ ମା ଗ୍ରାମ ଦେବତୀ, ତାଙ୍କୁ ସବୁ ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ଏଇଠି ପୋଜ୍ ନେଉଛନ୍ତି। ଏବେ ପଳେଇ ଚାଲ, ସେଠି ପୋଜ୍ ନେବ, ଚାଲ। ପୂଜା ସରିଲା, ସମସ୍ତେ ଆମେ ଦେଖନ୍ତୁ ଗୋଟେ ନ୍ୟୁ ନ୍ୟୁ ଭାଉଜକୁ ଲୁଚିକି ପଳାଉଛନ୍ତି। ଆମ ପାଇଁ ବହୁତ ପରିଶ୍ରମ କରନ୍ତି। ଆମେ ତ ଏବେ ପୂଜା କରିକି ଆସିସାରିଲୁଣି, ଏବେ ଯିବୁ ଖାଇବୁ ସବୁ। ଇଏ ଦେଖନ୍ତୁ ଘୋଡ଼େଇ ହେଇ ପଡ଼ିଲେଣି। ଠିକ୍ ଅଛି, ଠିକ୍ ଅଛି। ସକାଳୁ ଫାଷ୍ଟିଂ ମାନେ ପୁରା ଟାୟାର୍ଡ଼, ମାନେ ଥକି ଗଲିଣି ପୁରାପୁରି, ଆଉ କିଛି ମାନେ କରିବାକୁ ବି ଇଚ୍ଛା ହେଉନି। ଏବେ ଯିବୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ସକାଳୁ ଫାଷ୍ଟିଂ ମାନେ ଏବେ ଯାଇକି ଖାଇବୁ। ଖାଇସାରିଲା ପରେ ଦେନ୍ ରାତିକି ଆହୁରି ବହୁତ ସାରା ପୂଜା ଅଛି। କାଲିକି ବି ଆମର ଭସାଣି ଭୋଜି ପାଇଁକା ପ୍ରିପାରେସନ୍, ତ ସବୁ କାମ କରିବା ପାଇଁ ଆଉ ପ୍ୟାସେନ୍ସ ନାହିଁ। ଏବେ ଯାଇକି ଖାଇକି ରେଷ୍ଟ ନେବି, ଦେନ୍ ତାପରେ ରେଷ୍ଟ ନେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଡ଼ିଟ୍ କରିକି ବ୍ଲଗ୍ ସୁଟ୍ କରିବି। ତ ଏବେ ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇବା ଟାଇମ୍। ଏଇଟା ମଟର ପନିର, ମିକ୍ସଚର ତରକାରୀ, ଭାତ, ଡାଲି, ଭଜା, ଏଇଟା ଆଉ ଗୋଟେ ତରକାରୀ, ତା ସହିତ କ୍ଷୀରି, ଖଟା, ଲେମ୍ବୁ। ଫାଷ୍ଟିଂ ମାନେ କ'ଣ, 2 ଦିନର ଯେମିତି ଉପାସ, ସବୁ ଯେମିତି ଖାଇଦେବାକୁ ଇଚ୍ଛା ହେଉଛି। ଏ ମ୍ୟାଡ଼ାମ୍ ଖାଇ ଚାଲିଛନ୍ତି। ଓକେ, ଚାଲନ୍ତୁ ଖାଇବା। ଖାଇବା ପାଇଁ ଆମେ କାଲି କରିଦେବା ଆଉ। ମୁପି, ଏତିକି ନଡ଼ିଆ ଆଜି କରିବା ନା?
ତମେ କରିବ ସବୁ।
ଆଜି ମୁଗ ପିଠା ଭୋଗ ମାଙ୍କୁ ଲାଷ୍ଟ ପାଳିରେ ଦିଆଯାଏ। ବହୁତ ସାରା ନଡ଼ିଆ ଆଜି କୋରା ହେଲା, ଏବେ ଫାଇନାଲି ଶେଷ ହେଲା। ଭୋଗ ବି ଆଜି ବହୁତ। ତ ଫାଇନାଲି ପୂଜା ସରିଗଲା ଶେଷ ପାଳିର। ତ ଶେଷ ପାଳିର ଏତିକି ଭୋଗ ହେଇଛି, ଏତିକି ବି ସର୍ଟ ହବ। ସବୁ ବଡ଼ା ହବ ପୁଣି। ସେ ନେବେ, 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 ନେବେ। ଏଇଠି, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ସବୁ ଭୋଗ ଖାଇକି କଜିଆ ଲାଗିଲେଣି ନାଚିବା ପାଇଁ। ହଁ, ଆମେ ଖୋଲିକି ରଖିଦବୁ, ତମେ ଯାଅ। ବର୍ତ୍ତମାନ ଡ୍ୟାନ୍ସ ଟାଇମ୍, ସେଇଥିପାଇଁ ସମସ୍ତେ କଜିଆ କରି ପକେଇଲେଣି। ତମର କ'ଣ ଚାଲିଛି? ଓକେ, ଚାଲ, ଏବେ ଚାଲ। ପୁପି, କ'ଣ କହୁଛ ତମେ? ଡ୍ୟାନ୍ସ କରିବା? କୋଉ ଗୀତରେ ଡ୍ୟାନ୍ସ କରିବା?
ସବୁ ଗୀତ, ଯୋଉ ଗୀତ ବାଜିବ ସେଇ ଗୀତରେ।
କେହି କେବେ ମନା କରିବନି କୋଉ କାମକୁ।
ଏତିକି ଥାଉ। କାମ ଦିଅ ନା।
ଦେଖନ୍ତୁ, ମସ୍ତି ଚାଲିଛି। ବର୍ତ୍ତମାନ ଟାଇମ୍ 10:30, ଲାଷ୍ଟ ପାଳି ମସ୍ତି ଚାଲିଛି ସବୁ। ଦେଖନ୍ତୁ, କ'ଣ କିଏ କହିଯାଉଛନ୍ତି ଠିକ୍ ଠିକଣା ନାହିଁ। ଲିସୁନ। ହଁ, ପନିର। ତ ବର୍ତ୍ତମାନ ମୁଁ ଏବେ ଚିକି ମ୍ୟାଡ଼ାମଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି। ଯେହେତୁ ଆମର ଆଜି ଭାଲୁକୁଣି ଓଷା ସରିଗଲା, ଆସନ୍ତାକାଲି ଭସାଣି ଅଛି, ଭୋଜି ଅଛି, ତ ଲାଷ୍ଟ ଆଉ ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଦିନ ଦେଖିବାକୁ ହେଲେ। ତ ବାସ୍, ଚିକି ଦିଦି, ଆପଣ ଆଜି ଅନୁଚିତା କ'ଣ କୁହନ୍ତୁ?
ଯିଏ ଭୋଗ ଖାଇବାକୁ ଆସିବ, ଯିଏ ଯୋଉ ଭ୍ଲଗ ଦଉଛନ୍ତି ନା କମେଣ୍ଟ ଦଉଛନ୍ତି, ଭୋଗ ଖାଇବାକୁ ଆସିବ। ଚାନ୍ଦା ହେଇଛି 300 ଟଙ୍କା ଲେଖା। ଯଦି ତମେ ବଢେଇ ଦବ 5 ଟଙ୍କା, ଭଲ ହବ ଆଉ।
ସେ ଆପଣମାନଙ୍କୁ କହୁଛନ୍ତି କି ଯଦି ବହୁତ ସାରା କମେଣ୍ଟ ଆସିଥିଲା, ସେ ପଢ଼ିଛି କି ଆମକୁ ଭୋଗ ଟିକେ ମିଳୁ, କିଏ କହିଛି ଆମକୁ ଭୋଜିକି ଡାକିବ, ସେଥିପାଇଁ ସେ ଆପଣମାନଙ୍କୁ କହୁଛି 300 ଟଙ୍କା ଲେଖାଏଁ ଚାନ୍ଦା ଦେବେ, ଦେନ୍ ଆସିବେ ଆପଣମାନେ। ବାଇ ଦ ମୁଁ ଆପଣମାନଙ୍କୁ କହିଦେଉଛି, ସେ ମଜାକ ପାଇଁ କହୁଛି, ସେମିତି କିଛି ମାଇଣ୍ଡକୁ ନେବେନି। ଲିସୁନ, ଆପଣଙ୍କ ବାଇଟ୍ କ'ଣ କୁହନ୍ତୁ ଟିକେ। ଏପଟକୁ ଆସନ୍ତୁ, ଏପଟକୁ ଟିକେ। ଲିସୁନ, କ'ଣ କହୁଛନ୍ତି କୁହନ୍ତୁ।
ମୋ ଦିଦିଙ୍କ ଚ୍ୟାନେଲ ଦେଖୁଛ, 200 ଟଙ୍କା ଦବ।
ହଁ, ପୁପି କ'ଣ କହୁଛ କୁହ ପୁପି।
ଗୋଟେ ଲାଇକ୍।
ଆଉ କ'ଣ ନାହିଁ, କ'ଣ କହିବ କୁହ।
ଗୋଟେ ଲାଇକ୍ 200 ଟଙ୍କା।
ଲିସୁନ, 100ରୁ 100 ତମକୁ ଦେଇଦେଲି। ହଉ, ତ ଆପଣମାନଙ୍କୁ ବ୍ଲଗ୍ ଅପଲୋଡ଼ ହେଇକି ନେକ୍ସଟ ପଡ଼ିବ, ବଟ୍ ଆପଣମାନେ ଦେଖିପାରୁଥିବେ ଆମେ କେତେ ମସ୍ତି କରୁଛୁ। I Hope କି ଆପଣମାନଙ୍କୁ ଭଲ ଲାଗୁଥିବ। ତୁ କ'ଣ କହିବୁ କହ?